ଆମର ଗାଁ ବୁଲି ଆସିଛି ମହେଶ୍ୱରୀ ଦେବୀ ଦୁଃଖ ସୁଖ ବୁଝିବା ଲାଗି। ଆମର ଗାଁ ବୁଲି ଆସିଛି ମହେଶ୍ୱରୀ ଦେବୀ ଦୁଃଖ ସୁଖ ବୁଝିବା ଲାଗି। ଆମର ଗାଁ ବୁଲି ଆସିଛି ମହେଶ୍ୱରୀ ଦେବୀ ଦୁଃଖ ସୁଖ ବୁଝିବା ଲାଗି। ହାତ ଚିହ୍ନ ଆମର ଶୁଣି ଯା ରେ ଭାଇ, ତୁଇ ଚିହ୍ନେ ଭୋଟ ଦେଇ।
ମୋ ନାଁ ପିନାକୀ ନାରାୟଣ ଦାସ, ମୁଁ ଏରସମା ବ୍ଲକ 4 ନମ୍ବର ଜୋନ୍ ଜିଲ୍ଲାପାଳ।
ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ଆମର ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଡାକରା ଦିଆଯାଇଥିଲା, ଗତ ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ପ୍ରତି ଘରେ ଘରେ ହାତ, ଘରେ ଘରେ କଂଗ୍ରେସ, ଯେଉଁ ଡାକରା ଆଜି ଆମେ ସେଟା ଷ୍ଟାର୍ଟ କରିଥିଲା ଆମ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ, ଯେଉଁଟାକି ଆମର ଷ୍ଟାର୍ଟ ହେଇଥିଲା ଢିଙ୍କିଆ ପଞ୍ଚାୟତର ତ୍ରିଲୋଚନପୁରରୁ ଆଉ ଶେଷ ହେଇଛି ଆଜି ଆମର ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର ପାଖରେ।
ଆଉ କୋଉଠି ଚାଲିବ କାର୍ଯ୍ୟକ୍ରମ ନା ଏଇଠି ଖାଲି?
ନାଇଁ, ସବୁଠି ଚାଲିବ, ପ୍ରତି ଜୋନ୍ରେ ଚାଲିବ, ପ୍ରତି ପଞ୍ଚାୟତରେ ଚାଲିବ।
ଉଦ୍ଦେଶ୍ୟ କ'ଣ? ଏ ଯେଉଁ ଘରେ ଘରେ ହାତର ନାରା ଦିଆଯାଉଛି, ତାର ଉଦ୍ଦେଶ୍ୟ କ'ଣ ରହିଛି?
ତାର ଉଦ୍ଦେଶ୍ୟ ହେଉଛି ଯେଉଁ ବିଜେଡ଼ି ବିଜେପି ମିଳିତରେ ସାଧାରଣ ଲୋକଙ୍କୁ ଯେଉଁ ସାଧାରଣ ସମସ୍ୟା ଯେଉଁ ଲୁଟୁଛନ୍ତି, ଶୋଷଣ କରୁଛନ୍ତି, ଯେଉଁ ଯାହା ମାନେ ମୌଳିକ ସମସ୍ୟା ସବୁ ସେଟା ପୂରଣ ହେଇପାରୁନି, ଖାଲି ପ୍ରଚାରରେ ରହିଯାଉଛି, ସେଗୁଡ଼ାକ ଆମେ ସଚେତନ ବାର୍ତ୍ତାରେ ଆମର ଗୋଟେ ଲିଫଲେଟ୍ 3 ପେଜରେ ଛପା ହେଇଛି। ଏଇଟା ପ୍ରତି ଘରେ ଘରେ ପହଞ୍ଚିଲେ ସଚେତନର ବାର୍ତ୍ତା ଦେଉଛି।
ଆଉ ଗୋଟେ କଥା, ଆପଣ ଦେଖୁଥିବେ ଏ ଯେଉଁ ତିନି ପଞ୍ଚାୟତ ବର୍ତ୍ତମାନ ଏଠି ଗୋଟେ ଏସିଆ ମହାଦେଶର ବୃହତ ପ୍ରକଳ୍ପ ନିର୍ମାଣ ହେବାକୁ ଯାଉଛି। ଏ ଅଞ୍ଚଳର ଲୋକମାନେ ବିଭିନ୍ନ ସମସ୍ୟା ସହିତ ଜଡ଼ିତ ଅଛନ୍ତି, ଲୋକମାନଙ୍କର ସମସ୍ୟା ରହିଛି। ଏଠି ଆପଣ ଦେଖିବେ ପାନ ବରଜ ହେଉ କି ଆମର ଗଛ ହେଉ, ଏସବୁ ସରକାରଙ୍କ ଦ୍ୱାରା ଅଧିଗ୍ରହଣ କରାଯାଇଛି, ଜମି ଅଧିଗ୍ରହଣ କରାଯାଇଛି, ଗଛ କଟାଯାଇଛି, ପାନ ବର୍ଜ ଭଙ୍ଗାଯାଇଛି। ଏ ସମ୍ପର୍କରେ ଲୋକମାନଙ୍କ ସମସ୍ୟା ଯେଉଁ ରହିଛି, ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିବ?
ଦେଖନ୍ତୁ, କମ୍ପାନୀ ଶିଳ୍ପ ହଉ, ଶିଳ୍ପକୁ ବିରୋଧ କରାଯାଉନି। ଶିଳ୍ପର ଏହାର ତରିକା ଅଛି। କେତେ ଗଛ ହଜାର ହଜାର ଗୋଟେ ଗଛ କଟା ହେଇଗଲା, ଯାହାଫଳରେ ଗୋଟେ ରୁଲ୍ସ ଅଛି, କିନ୍ତୁ ପାଖ ସ୍ଥାନୀୟ ଜାଗାରେ କେଉଁଠି ଜଙ୍ଗଲ କଟାଯାଉଛି ସେତିକି ପ୍ଲାଣ୍ଟେସନ୍ ବି ହେଉଛି, ଆରି କ'ଣ ସେତିକି ହେଇପାରୁନି। ଯାହାଫଳରେ କି ଦେଖିବେ ଓଡ଼ିଶା ସାରା ଟିଟିଲାଗଡ଼ ଭଳିଆ ଅବସ୍ଥା ହେଲାଣି ଆମର ଏରସମା ବାଲିକୁଦା। ତାତିରେ ମାନେ ଖଇ ଫୁଟୁଛି, ଅବସ୍ଥା ନ କଲେ ବର୍ଷା ମୁନ୍ଦେ ବି ହେଉନି। ଚାଷ ଯେତିକି ବି ହେଉଥିଲା ସେତିକି ଚାଷ ବି ଆଜିକାଲି ବନ୍ଦ ହେଇଗଲାଣି। ଏଥିପ୍ରତି ସରକାରଙ୍କୁ ଗୋଟେ ଦେଉଛି ମେସେଜ, ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଲୋକମାନଙ୍କ ସମସ୍ୟା ଦେଖନ୍ତୁ, ଶିଳ୍ପ କରନ୍ତୁ, ନାଇଁ କି ଲୋକମାନଙ୍କୁ ଭୟଭୀତ କରେଇକି ଲୋକମାନେ ଜୀବିକା ଛିଡ଼େଇ ନେଇକି ଶିଳ୍ପ କରନ୍ତୁ।
ନାଇଁ, ଏଇଟା କେବଳ 4 ନମ୍ବର ଜୋନ୍ ନୁହଁ, ଏଇଟା ଏରସମାର 4ଟା ଜୋନ୍, ଏରସମାର 4ଟା ଜୋନ୍ ଏବଂ ବାଲିକୁଦା 4ଟା ଜୋନ୍, ସମ୍ପୂର୍ଣ୍ଣ 8ଟା ଜୋନ୍ରେ ବ୍ୟବସ୍ଥା କରାଯାଇଛି।
କାହା ନେତୃତ୍ୱ
ଏଇଟା ଟୋଟାଲି ଆମେ ମିଶିକି ପିସିସି ସଭ୍ୟ ଆମେ 2 ଜଣ ଅଛୁ, ଆମ ସାଙ୍ଗରେ ଜଣେ ଜିଲ୍ଲାପାଳ ସଭ୍ୟ ଅଛି, ତେଣୁ ଏମାନେ ମିଶିକି ଆମେ ଏଇଟାକୁ କରୁଛୁ।
ଆଜି ଯୋଉ ସଭା ହେଲା, କୋଉଠୁ ଷ୍ଟାର୍ଟ ହେଲା ଆପଣଙ୍କର?
ଆଜି ଷ୍ଟାର୍ଟ ହେଲା ତ୍ରିଲୋଚନପୁରରୁ, ଢିଙ୍କିଆ ପଞ୍ଚାୟତ ତ୍ରିଲୋଚନପୁର ଷ୍ଟାର୍ଟ ହେଲା ଏବଂ ଗଡ଼କୁଜଙ୍ଗିଆ ଶେଷ ହେଲା। କାଲିର 10 ତାରିଖ ପ୍ରୋଗ୍ରାମ ରହିଛି 3 ନମ୍ବର ଜୋନ୍ ଅନ୍ଧାରରୁ ଷ୍ଟାର୍ଟ କରି ଜିରୋରେ ସାରିବୁ ଏବଂ 11 ତାରିଖରେ ସେଇଟା କେଶୀପୁରରୁ ଷ୍ଟାର୍ଟ କରି ସାରିବୁ ନାରଦିଆରେ ଏବଂ 12 ତାରିଖ ଦିନ 1 ନମ୍ବର ଜୋନ୍ ସାରିବୁ ଆମ୍ବିକିରୁ ସୋମପୁର।
ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ବିଧାୟକ ବାଲିକୁଦା।
ଆଜି ଯେଉଁ ରାଲି କରାଯାଉଥିଲା ଘରେ ଘରେ ହାତ, ଏ ସମ୍ପର୍କରେ କ'ଣ କହିବେ?
ନିଖିଳ ଭାରତ କଂଗ୍ରେସ କମିଟିର ଏଇଟା ହେଲା ନିଷ୍ପତ୍ତି, ହର ଘର କଂଗ୍ରେସ। ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ଏରସମା ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଏହି ହର ଘର କଂଗ୍ରେସର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏରସମାର 4 ନମ୍ବର ଜୋନ୍ରୁ ଏ କାର୍ଯ୍ୟକ୍ରମର ଆରମ୍ଭ ହେଇଛି। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଆମେ କଂଗ୍ରେସ ଦଳ ସମସ୍ତଙ୍କ ପାଖରେ ପହଞ୍ଚିବ, ସାଧାରଣତଃ ଲୋକଙ୍କ ପାଖରେ ପହଞ୍ଚିବ। ତାର କାରଣ ହେଉଛି ଯେଉଁଭଳି ଭାବରେ ବିଜେପି ସରକାର କେନ୍ଦ୍ରରେ ଏବଂ ବିଜେଡ଼ି ସରକାର ଗୋଟିଏ ଜନମାରଣ ନୀତିରେ ଚାଲିଛନ୍ତି, ଜନ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି, ସାମ୍ପ୍ରଦାୟିକବାଦ ବଢ଼ି ବଢ଼ି ଚାଲିଛି, ଏପଟେ ଦରଦାମ ମଧ୍ୟ ବୃଦ୍ଧି ପାଉଛି, ସାଧାରଣ ଲୋକ ବଞ୍ଚିବା ପାଇଁ ବର୍ତ୍ତମାନ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ଠିକ୍ ସେତିକି ବେଳେ କଂଗ୍ରେସ ଦଳ ବାହାରକୁ ଆସିଛି ଏବଂ କଂଗ୍ରେସ ଦଳ ଲୋକଙ୍କ ପାଖରେ ପହଞ୍ଚିଛି। କଂଗ୍ରେସ ସମୟର ୟୁପିଏ ସରକାର ଥିଲାବେଳେ କ'ଣ କରିଛି ଏବଂ ଆଜି ଏନ୍ଡିଏ ସରକାର କ'ଣ କରିଛି, ତାର ଏକ ତୁଳନାତ୍ମକ ଛବି ଆମେ ପ୍ରତ୍ୟେକ ଘରେ ଘରେ ପହଞ୍ଚି ପ୍ରତ୍ୟେକ ଜନସାଧାରଣଙ୍କୁ ଅବଗତ କରେଇଛୁ।
ଏ ହେଉଛି ହର ଘର କଂଗ୍ରେସର ଏ ହେଉଛି ପ୍ରଥମ ଅଭିପ୍ରାୟ। ତେଣୁ ଯେଉଁଭଳି ଭାବରେ ଏଠି ବିଜେଡ଼ି ସରକାରର ଅତ୍ୟାଚାର ବଢ଼ି ଚାଲିଛି, ଦୁଷ୍କର୍ମ ବଢ଼ି ଚାଲିଛି, ନାରୀ ନିର୍ଯାତନା ବଢ଼ି ଚାଲିଛି ଏବଂ କେବଳ ଲୋକଙ୍କର ଜନସାଧାରଣଙ୍କୁ ଶୋଷଣ କରିବାର ଗୋଟିଏ ପନ୍ଥା ସେମାନେ ଆଦରି ନେଇଛନ୍ତି। ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ଏଇ ଯେଉଁ 24କୁ ଯେଉଁ ନିର୍ବାଚନକୁ ଆଖି ଆଗେ ରଖିକରି ବହୁ ଯୋଜନା ପ୍ରସ୍ତୁତ ହେଇଛି। ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯାଇଛି। ତାର ଉଦ୍ଦେଶ୍ୟ ହେଉଛି ସେଇ 50,000 ଟଙ୍କାର ଯେଉଁ ପିସି ଆଦାୟ ହେବ, 15% 20% ଯେଉଁ ପିସି ଆଦାୟ ହେବ, ସେ ପିସି ନିର୍ବାଚନରେ ଖର୍ଚ୍ଚ ହେବ। ତେଣୁ ଆଜି ଏ ସରକାରର କୌଣସି ଲୋକଙ୍କ ପାଇଁ ଚିନ୍ତା ନାହିଁ। ସରକାରର ଚିନ୍ତା ହେଉଛି କିଭଳି ଭାବରେ କଳ ବଳ କୌଶଳେ ପୁଣି କ୍ଷମତାକୁ ଫେରିବ। ଇଏ ହେଉଛି ଭୋଟ ରାଜନୀତିର ଯୋଜନା, ସାଧାରଣ ଲୋକଙ୍କ ପାଇଁ ଏ ଯୋଜନା ନୁହେଁ। ଆପଣଙ୍କୁ ମୁଁ ମନେ ପକାଇ ଦେଉଛି, ଯେତେବେଳେ 14 ମସିହାରେ ଆପଣ ଦେଖନ୍ତୁ କାଳିଆ ଯୋଜନା, 9 ମସିହାରେ ଦେଖନ୍ତୁ ଟଙ୍କିକିଆ ଚାଉଳ, ଠିକ୍ ଯେତେବେଳେ ନିର୍ବାଚନ ବର୍ଷ ଆସିବ ସେତିକି ବେଳେ ଯୋଜନାଟାକୁ କାର୍ଯ୍ୟକାରୀ କରାଯିବ। 4 ବର୍ଷ ସେମାନେ ଶୋଷଣ କରି ଚାଲିବେ, ଅତ୍ୟାଚାର କରି ଚାଲିବେ। ଟଙ୍କିକିଆ ଚାଉଳ ଦେଇ ପରୋକ୍ଷ ଭାବରେ ଜନସାଧାରଣ ଗରିବ ଚାଷୀ ମୂଲିଆଙ୍କୁ ସେମାନେ ଲୁଟ୍ କରି ଚାଲିବେ। ଗୋଟିଏ ଲୁଟ୍ର ସରକାର ଆଜି ପାଲଟିଛି। କେବଳ ବିଜେପି ସରକାର ହେଉଛି ବଡ଼ ଲୋକଙ୍କର ସରକାର, କର୍ପୋରେଟ ସରକାର, ଏବଂ ବିଜେଡି ସରକାର ହେଉଛି ଗୋଟିଏ ପିସି ସରକାର।
ଯେଉଁ 4 ନମ୍ବର ଜୋନ୍ରୁ ଯେଉଁ ଆପଣଙ୍କର ଆଜି ପଦଯାତ୍ରା ଆରମ୍ଭ କରାଗଲା, ବର୍ତ୍ତମାନ ଏ ଯେଉଁ 4 ନମ୍ବର ଜୋନ୍ରେ ବଡ଼ ସମସ୍ୟା ହେଇଛି, ଏ ଯେଉଁ 3 ପଞ୍ଚାୟତ ରହିଛି ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗ, ସେଠି ବିଗତ ଦିନରେ ଶିଳ୍ପାନୁଷ୍ଠାନ ପାଇଁ ବହୁତ ପାନବର୍ଜ୍ୟ ଭଙ୍ଗା ହେଇଛି, ଘର ବି ଭଙ୍ଗା ହେଇଛି, ଗଛ କଟାଯାଇଛି। ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିବ?
ସେଥିପ୍ରତି ମଧ୍ୟ କଂଗ୍ରେସ ଦଳ ତରଫରୁ ଆମେ ଏ କମ୍ପାନୀକି ବିରୋଧ କରିଛୁ। ଏଇଥିପାଇଁ ବିରୋଧ କରିଛୁ ଯେ କଂଗ୍ରେସ ସରକାର ହେଉଛି କମ୍ପାନୀ ବିରୋଧୀ ନୁହେଁ, କଂଗ୍ରେସ ସରକାର ହେଉଛି ଜନସାଧାରଣଙ୍କର। ଯେଉଁ କମ୍ପାନୀଟି ପ୍ରତିଷ୍ଠିତ ହେବ ସେଇ କମ୍ପାନୀର ଯେଉଁ କ୍ଷତିଗ୍ରସ୍ତ ଜନସାଧାରଣ ହେବେ, ସାଧାରଣ ଚାଷୀ ମୂଲିଆଟିଏ କ୍ଷତିଗ୍ରସ୍ତ ହେବେ, ସିଏ କିଭଳି ଭାବରେ ସୁଫଳ ପାଇବ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ସଚେତନ ଅଛୁ ଏବଂ ଦାବି ମଧ୍ୟ ଉପସ୍ଥାପନ କରୁଛୁ। ଆପଣଙ୍କୁ ଏଠି ଆଉ ଗୋଟେ କଥା ମନେ ପକାଇ ଦେବାକୁ ଚାହେଁ। ୟୁପିଏ ସରକାର ଥିଲାବେଳେ ଗୋଟେ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟକୁ ଆମେଣ୍ଡ କରିଥିଲା ଯେ ଜମି ଯାହାର ଅଧିକାର ତାର, କିନ୍ତୁ ୟୁପିଏ ସରକାର ତାକୁ ପରିବର୍ତ୍ତନ କରିଛନ୍ତି ଏବଂ ଆହୁରି ପରିବର୍ତ୍ତନ କରିଛନ୍ତି। ଆମର ରାଜ୍ୟ ସରକାର, ବିଜେଡ଼ି ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଗତ ବିଧାନସଭାରେ ତାକୁ ଆମେଣ୍ଡ କରିଛନ୍ତି। କିନ୍ତୁ କଂଗ୍ରେସ ଦଳ ସବୁବେଳେ କ୍ଷମତା ଦେଇଛି ଶିଳ୍ପ ପ୍ରତିଷ୍ଠା ହଉ, କିନ୍ତୁ ଜନସାଧାରଣ କୌଣସି ପାଇଁ କଂଗ୍ରେସ ଦଳ ସର୍ବଦା ସଚେତନ ରହିଛି। କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ସହିତ ରହିଛି। ତେଣୁ ସେଥିପାଇଁ କଂଗ୍ରେସ କା ହାତ ଗରିବ କା ସାଥ।
ମହାନ୍ତି, ଯୁବ କଂଗ୍ରେସ ସୋସିଆଲ ମିଡିଆ ରାଜ୍ୟ ଅଧ୍ୟକ୍ଷ। ଆପଣ ଦେଖିବେ, ଗତ 25 ତାରିଖଠୁ 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ଯେଉଁ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଚାଲିଛି, ଏହା ଆଜି ଆସି ଆମେ ପହଞ୍ଚିଛୁ ଆମର ଏରସମା ବାଲିକୁଦାର ଅଞ୍ଚଳରେ।
ଆଜି ଯେଉଁ
ତ ଆଜି ଆମର ଯେଉଁ ଜିଲ୍ଲା ପରିଷଦ ଆମର ବିଜୟୀ ପ୍ରାର୍ଥୀ ପିନାକୀଙ୍କ ନେତୃତ୍ୱରେ ଆଜି ଏ ଯେଉଁ ଆମର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଆପଣମାନେ ଦେଖିଥିବେ ଶହ ଶହ ସଂଖ୍ୟାରେ ଲୋକ ଆଜି ପାଖାପାଖି 3ରୁ 4 ପଞ୍ଚାୟତ କଭର କରି ଆଜି ଏଠାରେ ପହଞ୍ଚିଛନ୍ତି। ଆପଣ ମଧ୍ୟ ଦେଖିଥିବେ 2-3 ଦିନ ପୂର୍ବରୁ ପଶ୍ଚିମ ଓଡ଼ିଶାରେ ଏବଂ ମାଲକାନଗିରିରେ କଂଗ୍ରେସର ବିଶାଳ ସମାବେଶ ହେଲା ଏବଂ ହଜାର ହଜାର ସଂଖ୍ୟାରେ ଲୋକ କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ ସାରା ଓଡ଼ିଶାରେ କଂଗ୍ରେସର ମାହୋଲ ବଢ଼ିଲାଣି ଏବଂ ନିଶ୍ଚିନ୍ତ ରୂପରେ ଏରସମା ବାଲିକୁଦାରେ ମଧ୍ୟ ଖୁବ୍ ଶୀଘ୍ର କଂଗ୍ରେସ ଯେମିତି ଓଡ଼ିଶାରେ ବଢ଼ିଛି ଏବଂ ଏଥର ଏରସମା ବାଲିକୁଦାରେ ମଧ୍ୟ ବିଜୟୀ ଲାଭ କରିବ ଏବଂ କଂଗ୍ରେସ ଏଥର ପୁଣି ଥରେ ଓଡ଼ିଶାରେ 9ରୁ 90 ଆମର ଯେଉଁ ନାରା ଦିଆହେଇଛି ତାହାକୁ ଆମେ ସଫଳ କରିବୁ। ଧନ୍ୟବାଦ।